ଇଏ ବଡ଼ ଘଟଣାର ଆଜି ଖୁଲାସା କରିଛନ୍ତି ବ୍ରହ୍ମପୁର ଏସ୍ପି ଏବଂ ଦୀର୍ଘ 17 ଦିନ ପରେ ଘଟଣାର ପୁରା ଖୁଲାସା ହେଇଛି। ଆମେ ମଧ୍ୟ ଆଲୋଚନା କରିବା ବ୍ରହ୍ମପୁର ଏସ୍ପିଙ୍କ ସହିତ ସିଧାସଳଖ ଭାବେ ଯେ
ପ୍ରମାଣ, ସାକ୍ଷୀ ଏସବୁକୁ ନେଇକି ଗୋଟେ ଗୁରୁତ୍ୱ ବହନ କରେ।
ସେମିତି ଗୋଟେ ବିଷୟ ବୋଲି ଆମେ କେବେ ବି କହିହେବ ନାହିଁ। ଦେଖନ୍ତୁ, ସେ ଜଣେ ବି କେବେ ଏତେ ବଡ଼ କେସ୍କୁ ଇନଭେଷ୍ଟିଗେଟ୍ କରିପାରିବ ନାହିଁ। ଆମେ ଛେ ଟିମ୍ କଟିନ୍ କରିଥିଲୁ, ଛେଟା ଡିଏସ୍ପି ଥିଲେ, ସେ ସମସ୍ତଙ୍କୁ ଦୁଇ ଦୁଇଟା ଇନ୍ସପେକ୍ଟର୍ସ ଥିଲେ ଆଉ କନଷ୍ଟେବଳ, ଏଏସ୍ଆଇ ମାନେ ସବ୍ ଇନ୍ସପେକ୍ଟର, ଏମିତି ଗୋଟେ ବଡ଼ ଟିମ୍ ଆମେ କରିଥିଲୁ। ସେମାନେ ସମସ୍ତଙ୍କର କଠିନ ପରିଶ୍ରମ ଦ୍ୱାରା ହିଁ ଏଇଟା ହେଇପାରୁଛି। ଜଣେ ଦୁଇ ଜଣ କେବେ ବି ଏମିତି ଗୋଟେ କେସ୍ କରିପାରିବ ନାହିଁ। ସେଥିପାଇଁ ଆମେ ଗୋଟେ ପଏଣ୍ଟକୁ ମଧ୍ୟ ଏଇ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେମିତି ବି କହିହେବ ନାହିଁ।
ଅପରାଧୀ ପୁରା ପ୍ଲାନିଂ ହିସାବରେ କରିଥିଲେ, ତ କେତେ ପୋଲିସକୁ ଟାସ୍କ ରହିଥିଲା?
ଅପରାଧୀ ଯେତେ ବି ସେମାନେ ପୁରା ସତର୍କ ରହିବେ, ପରଫେକ୍ଟ କିଛି ନା କ୍ଲୁ ଛାଡ଼ିଦେବେ ବୋଲି ଆମେ ଆଶା କରୁଥିଲୁ। ଆଉ ଆମର ଇନଭେଷ୍ଟିଗେସନ ଯେତେ ମାନେ ଭଲ ହେଇଛି, ସେ ମୁଁ ଆମର ପୁରା ଅଫିସର୍ସ ଉପରେ, ଆମର ବ୍ରହ୍ମପୁର ପୋଲିସ ଟିମ୍ ଉପରେ ମୋର ବହୁତ ଗର୍ବିତ ଆଜି। ଯେତିକି ପରିଶ୍ରମ ନେଇଛନ୍ତି, ଯେତିକି ଡେଡିକେସନଲି କାମ କରୁଛନ୍ତି, ସେଥିପାଇଁ ଏ ସଫଳତା ଆମେ ହେବାକୁ ପାଇଛୁ।
ସାର୍, ଅଭିଯୁକ୍ତ
ଯୋଉମାନେ ଫେରାର ରହିଛନ୍ତି, ଯୋଉ ତିରୁପତି ଆଉ କିଏ ସବୁ ଯୋଉ ଫେରାର ରହିଛନ୍ତି, ସେମାନେ କଣ ସାର୍ ଧରିବା ପାଇଁ?
କୁରୁପତି ଭୂୟାଁ ଆଉ ଉମା ବିଷୟ, ସେମାନେ ଫେରାର ଅଛନ୍ତି। ଆମେ ତାଙ୍କ ପଛରେ ପୁରା ଲାଗିକି ଥିଲୁ ଟିମ୍। କିଛି କିଛି ଜାଗାରେ ସେମାନେ ଜାଗା ଯେହେତୁ ବାରମ୍ବାର ବାରମ୍ବାର ଚେଞ୍ଜ କରୁଛନ୍ତି, ସେମାନଙ୍କୁ ଧରିବାଟା ଟିକେ କଷ୍ଟ ଲାଗୁଛି। କିନ୍ତୁ ଆମର ପରିଶ୍ରମ ଜାରି ରହିବ, ନିଶ୍ଚୟ ଭାବରେ ସେମାନେ ଧରା ପଡ଼ିବେ।
ସୁଦର୍ଶନ ଜେନାଙ୍କର କଣ ଭୂମିକା ରହିଥିଲା?
ସୁଦର୍ଶନ ଜେନା ବିକ୍ରମ ପଣ୍ଡାର ଗୋଟେ ବିନାମୀ ପାର୍ଟନର ଭଳିଆ ଥିଲେ। ତାଙ୍କର ପୁରା ଫିନାନ୍ସିଆଲ ସବୁ ସେ ବୁଝୁଥିଲେ। ତାଙ୍କର ବିଜନେସ୍ ଗୁଡ଼ା ସୁଦର୍ଶନ ଜେନା ନାଁରେ ବହୁତ ଗୁଡ଼ା ବିଜନେସ୍ ଥିଲା। ସେ ମନି ସପ୍ଲାଇ କରୁଥିଲେ। ଆଉ ଯିଏ ପଲିଟିକାଲ କେସ୍ ଯୋଉଟା ଫାଇଲ୍ କରାଯାଇଥିଲା, ଇଲେକ୍ସନ ପିଟିସନ, ସେ ଇଲେକ୍ସନ ପିଟିସନ ଉପରେ ସେମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଛି। ସେ ପେମେଣ୍ଟ ଯୋଉଟା ଫାଇଲ୍ କରୁଥିଲେ ପିଣ୍ଟୁ ଦାସ, କିନ୍ତୁ ଯେ ପେମେଣ୍ଟ ବଗେରା କରୁଥିଲେ ଆଉ ଡେଇଲି କେସେସକୁ ଫଲୋଅପ୍ କରିବାଟା, କେସ୍ କୋଉ ଦ୍ୱାରା ଅଛି, ଆଜି କ'ଣ ହିୟରିଂ ଅଛି, ସେ ସବୁ ବୁଝିବାଟା ବିକ୍ରମ ପଣ୍ଡାର ଲୋକମାନେ କରୁଥିଲେ, ମଦନ ଦଳାଇ ଏବଂ ସୁଦର୍ଶନ ଜେନା ଫିନାନ୍ସିଆଲ।
ବୃତ୍ତିଗତ, ବ୍ୟବସାୟିକ ଏବଂ ରାଜନୈତିକ ତିନୋଟି ଯାକ ଏଥିରେ ଶତ୍ରୁତା।
ନିଶ୍ଚୟ ଭାବରେ ସେ ସବୁ କାରଣ ଅଛି, ପର୍ସନାଲ କାରଣ ବି ଅଛି। ଆପଣ ତ ଜାଣିଥିବେ, ସେ ଆଗରୁ ଗୋଟେ ପାର୍ଟିରେ, ଗୋଟେ ଦଳ ଥିଲା, ଦଳରେ ଥିଲା ବେଳକୁ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଥିଲା, ଏତେ କ୍ଲୋଜ୍ ଫ୍ରେଣ୍ଡସିପ୍ ଥିଲା। ସେ ସେଇଟା ଭାଙ୍ଗିଲା ପରେ ତାଙ୍କର ଏନିମିଟି ଧୀରେ ଧୀରେ ବଢ଼ିଲା। 23ରେ ଗୋଟେ ଓଡ଼ିଶା ବାର କାଉନସିଲ୍ ଇଲେକ୍ସନ ହେଲା ପରେ ପୀତବାସ ପଣ୍ଡା ଡିସାଇଡ୍ କଲେ, ମୁଁ ବିକ୍ରମ ପଣ୍ଡାକୁ କେବେ ବି ଆଗକୁ ଆସିବାକୁ ଦେବେ ନାହିଁ, କାହିଁକି ମୋର Bar Council of Odisha State Bar Council of ଇଲେକ୍ସନରେ ମୋର କ୍ଷତି କଲେ ବୋଲି ସେ ଗୋଟେ ଶପଥ ନେଲା ଭଳିଆ ନେଲେ।
କହିପାରିବେ ବୃତ୍ତିଗତ ପ୍ରଫେସନାଲ?
ନିଶ୍ଚୟ ଭାବରେ ସେଇଟା ବି ଅଛି, ପର୍ସନାଲ ପ୍ରଫେସନାଲ।
ବିରୋଧରେ ଯୋଉ ସାକ୍ଷୀ ବା ଏଭିଡେନ୍ସକୁ ଯୋଗାଡ଼ କରିବା କେତେ ଚ୍ୟାଲେଞ୍ଜ ହେଉଥିବ ପୋଲିସ ପାଇଁ?
ନିଶ୍ଚୟ ଭାବରେ ବହୁତ ଚ୍ୟାଲେଞ୍ଜ ତ ଅଛି ଏ କେସେସରେ। ଯେମିତି ଯେଉଁମାନେ ପ୍ରିକସନ୍ସ ନେଉଛନ୍ତି, ଚାରି ଲେୟର ଅଛି, ଯେଉଁମାନେ କନ୍ସପିରେସି କରୁଛନ୍ତି ଆଉ ସେମାନେ କିଛି ଷଡ଼ଯନ୍ତ୍ର ଲୋକଙ୍କୁ ନେଇକି, ସେମାନେ ଆଉ କିଛି ଆଣ୍ଟି ସୋସିଆଲ୍ସକୁ ନେଇକି ସେମାନେ ଆଉ କାହାକୁ ଫାୟାରିଂ କରିବା ପାଇଁ ଅଛନ୍ତି। ସୋ ଏଇ ଏତେ ଲେଭେଲକୁ ଆମେ ପହଞ୍ଚିବାଟା ବହୁତ ବହୁତ ଟାଇମ୍ ଲାଗିଲା ଆମକୁ। ମାନେ ଭଗବାନର କୃପା ବି ଥିଲା ଆମର, ଯେମିତି ମୁଁ କହିଲେ ସବୁ ଅଫିସରଙ୍କର କଠିନ ପରିଶ୍ରମ, ସେଠି ଦ୍ୱାରା ଆମେ ସକ୍ସେସଟା।
ବନ୍ଧୁକ ସାର୍ କୋଉଠି କିଏ ଯୋଗେଇଥିଲା ସାର୍? ସେ ଗୁଳି କୋଉଠୁ ଆସିଲା? ଗୁଳିକି ନେଇକି ଗୋଟେ ପ୍ରଶ୍ନ ହେଇଥିଲା।
ବନ୍ଧୁକ ଆକ୍ଚୁଆଲି ଉମା ବିଷୟ ଦେଇଥିଲା ଆଉ ସେ ଗୁଳି ସବୁ ବନ୍ଧୁକ ସାଙ୍ଗରେ ସେମାନେ ମିଶିକି ଦେଇଥିଲେ। ଏମାନେ ଫାୟାର କଲା ପରେ ଶୀତଲାପଲ୍ଲୀ ଭିତରେ ବାଟରେ ଗଲେ ଗୁରୁଣ୍ଟି ନେଇକି। ଶୀତଲାପଲ୍ଲୀରେ ଗୋଟେ ଜାଗାରେ ସେମାନେ ବନ୍ଧୁକ, ତାଙ୍କର ଯୋଉ କପଡ଼ା ଏସବୁ ଲୁଚେଇ ଦେଲେ। ସେଠି ଲୁଚେଇକି ସେଟାକୁ ରିକଭରି ଆମେ ଯୋଉ ଚିଣ୍ଟୁ ଯୋଉ ଗାଡ଼ି ଚଲାଉଥିଲେ, ସେ ଯେହେତୁ ସାଙ୍ଗରେ ଥିଲା, ସେ ସବୁ ଦେଖିଥିଲା, ସେ ଆମକୁ ରିକଭରି ଦେଲା।
ତ ବର୍ତ୍ତମାନ ଆମେ କହିବା ସେମାନଙ୍କୁ ରିମାଣ୍ଡରେ ଆଣି ପୁଣି ପଚରା
ନିଶ୍ଚୟ ଭାବରେ ବର୍ତ୍ତମାନ ଯେହେତୁ ଆମ ପାଖରେ ଟାଇମ୍ ଅଛି, ଇନଭେଷ୍ଟିଗେସନରେ କିଛି ଲୋକ ଫେରାର ଅଛନ୍ତି, ଆମେ ଯେତେବେଳେ ଦରକାର ପଡ଼ିବ ନିଶ୍ଚୟ ଭାବରେ ଏ 12 ଲୋକ ଭିତରେ ଯାହା ଯାହାକୁ ରିମାଣ୍ଡରେ ଆଣିବାର ଅଛି, ଆମେ ରିମାଣ୍ଡରେ ଆଣିକି।